ରାମଚନ୍ଦ୍ରପୁର ଥାନା ପକ୍ଷରୁ ସାଇବର ଠକେଇ ଅଭିଯୋଗରେ ଜଣକୁ ଗିରଫ କରିବାର ଦିନ ପରେ ଘସିପୁରା ପୋଲିସ ପକ୍ଷରୁ ଜଣେ ସାଇବର ଠକକୁ ଗିରଫ କରିବାକୁ ଚର୍ଚ୍ଚାରେ ଆସିଛି। ଘସିପୁରା ଥାନାର ପୋଲିସ ତଦନ୍ତ କରି ଆତସାହି-ପାଟଣା ଗ୍ରାମର ବାବାଜୀ ଚରଣ ପୃଷ୍ଟିଙ୍କ ପୁଅ ରମାକାନ୍ତ ପୃଷ୍ଟିକୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତଠାରୁ ପରିବାର ଲୋକଙ୍କ ନାମରେ ରହିଥିବା ୬ ଗୋଟି ବ୍ୟାଙ୍କ ଜମାଖାତା ପୋଲିସ ଦ୍ୱାରା ଜବତ କରାଯାଇଛି। ବ୍ୟାଙ୍କ ଚେକବୁକ୍ ସହିତ ଏଟିଏମ୍ କାର୍ଡ଼, ପାନକାର୍ଡ ମଧ୍ୟ ଜବତ ହୋଇଛି। ମୋବାଇଲ ଜବତ କରାଯିବା ସହ ହ୍ୱାଟ୍ସଆପ୍ ଚାଟର ସ୍କ୍ରିନ୍ସଟ୍ ମଧ୍ୟ ପୋଲିସ ହାତରେ ବାଜିଛି। ଗିରଫ ଅଭିଯୁକ୍ତ ଜଣେ ଏସି ମେକାନିକ୍ ଭାବରେ ଜଣାଶୁଣା ଥିବାବେଳେ ଆନନ୍ଦପୁର ପୋଲିସର ଅପରେସନ ସାଇବର କବଚରେ ଅଭିଯୁକ୍ତ ଗିରଫ ହୋଇଛି। ନିଜର ତଥା ନିଜ ପରିବାରର ବିଭିନ୍ନ ଆକାଉଣ୍ଟକୁ ଏହି ସାଇବର ଠକ ୧୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଣିଥିବା ପ୍ରେସ୍ ବିବୃଭିରେ ଆନନ୍ଦପୁର ଏସଡିପିଓ ସୂଚନା ଦେଇଛନ୍ତି। ସାଇବର ଠକ ଓ ତା ପରିବାର ବିଭିନ୍ନ ଜମାଖାତାକୁ ଲକ୍ଷାଧିକ ଟଙ୍କା କାରବାର ହୋଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନଜରକୁ ଆସିଥିଲା।
ଇନକ୍ୱାରି ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଅତାସାହି-ପାଟଣା ଗ୍ରାମର ରମାକାନ୍ତ ପୃଷ୍ଟି ନାମକ ଜଣେ ବ୍ୟକ୍ତି, ଯିଏ ବୃତ୍ତିରେ ଜଣେ ଏସି ମେକାନିକ୍ ଅଟନ୍ତି, ଗତ ଡିସେମ୍ବର 2025ରେ ସିଏ ଅନ୍ୟମାନଙ୍କ ସହିତ ମିଶି, ବାହାର ଷ୍ଟେଟ୍ର କ୍ରିମିନାଲମାନଙ୍କ ସହିତ ମିଶି ସେ ଅନଲାଇନ୍ ସାଇବର କ୍ରାଇମ୍ କରିଛନ୍ତି ଏବଂ ତାଙ୍କ ଆକାଉଣ୍ଟକୁ, ତାଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆକାଉଣ୍ଟ ଘସିପୁରା ବ୍ରାଞ୍ଚକୁ ଏ ବାବଦରେ ୧୦ ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି ଏବଂ ସେ ନିଜେ ତାଙ୍କର ଚେକ୍ ଲଗାଇ ଉକ୍ତ ଟଙ୍କାକୁ ସେ ଉଠାଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ତାଙ୍କର ସ୍ତ୍ରୀର ଆକାଉଣ୍ଟକୁ ମଧ୍ୟ ବ୍ୟବହାର କରିଛନ୍ତି। ତାଙ୍କର ସ୍ତ୍ରୀଙ୍କର ଆକାଉଣ୍ଟ ମଧ୍ୟ ବ୍ୟାଙ୍କ ଅଫ୍ ବରୋଦା ଘସିପୁରା ବ୍ରାଞ୍ଚରେ ଅଛି। ସେଥିରେ ମଧ୍ୟ ସେ ୬ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ କରିଛନ୍ତି। ତେଣୁ ଏଥିରେ ଯେ ମୂଳ ସାଇବର କ୍ରିମିନାଲ ସେ ବାହାର ଷ୍ଟେଟ୍ର, ସେମାନେ ଅନେକ ଜଣ ଅଛନ୍ତି ଏବଂ ତାଙ୍କ ଆକାଉଣ୍ଟରୁ ଏଇ ବାବୁଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି ଏବଂ ତାଙ୍କର ରମାକାନ୍ତ ବାବୁଙ୍କର ମୋବାଇଲକୁ ମଧ୍ୟ ସିଜ୍ କରାଯାଇଛି ଏବଂ ଏ ମୋବାଇଲରୁ ତାଙ୍କର ହ୍ୱାଟ୍ସଆପ୍ ଚାଟିଂରୁ ଜଣାପଡ଼ିଲା ସେ ତାଙ୍କ ସହିତ ବହୁତ ଥର ହ୍ୱାଟ୍ସଆପ୍ ମେସେଜିଂ ପ୍ଲାଟଫର୍ମରେ ରହିଛନ୍ତି ଏବଂ ସେଇ ଯେଉଁ କନଭରସେସନ୍, ସେ କନଭରସେସନରେ ସେ ମଧ୍ୟ ସ୍ୱୀକାର କରିଛନ୍ତି, ତାଙ୍କର ଅଛି ଯେ ଏ ବାବଦରେ ପୋଲିସକୁ କିମ୍ବା ବ୍ୟାଙ୍କକୁ କିଛି ନ ଜଣାଇବା ପାଇଁ। ତେଣୁ ମୋଟାମୋଟି ଭାବେ ସେ ଟୋଟାଲ ୧୪,୫୦,୦୦୦ ଟଙ୍କା ଫ୍ରଡ଼୍ କରିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଅଛି। ରମାକାନ୍ତ ପୃଷ୍ଟିଙ୍କ ପାଖରେ ପାଖାପାଖି ୬ଟି ସିମ୍ କାର୍ଡ଼ ଏବଂ ୫ଟି ବ୍ୟାଙ୍କ ଆକାଉଣ୍ଟ ରଖାଯାଇଛି। ସେ ଗୋଟିକ ପରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟକୁ ୟୁଜ୍ କରି ଚେକ୍ ମାଧ୍ୟମରେ ଟଙ୍କା ଗୁଡ଼ିକ ଉଠାଉଛନ୍ତି ଏବଂ ନିଜେ ଚେକ୍ରୁ ଉଠାଇ ସାରିଲା ପରେ ନିଜେ ବ୍ୟାଙ୍କରେ କ୍ଲୋଜର ରିପୋର୍ଟ ପାଇଁ ପ୍ରେୟାର କରୁଛନ୍ତି ଯେ ମୋର ବ୍ୟାଙ୍କ ଆକାଉଣ୍ଟଟାକୁ କ୍ଲୋଜ୍ କରିଦିଆଯାଉ। ତେଣୁ ପୋଲିସର ନଜରରୁ ହଟିବା ପାଇଁ ଏବଂ ବ୍ୟାଙ୍କର ନଜରରୁ ହଟିବା ପାଇଁ ସେ ଯେଉଁ ଆକାଉଣ୍ଟରେ ସାଇବର କ୍ରାଇମ୍ କରୁଛନ୍ତି, ଉକ୍ତ ଆକାଉଣ୍ଟକୁ ସେ ନିଜେ କ୍ଲୋଜର ରିକ୍ୱେଷ୍ଟ ପଠାଇ ତାକୁ କ୍ଲୋଜ୍ କରିଦେଉଛନ୍ତି। ତେଣୁ ଘସିପୁରା ପୋଲିସ ଷ୍ଟେସନ ଏଇଭଳିଆ ଗୋଟେ କେସ୍କୁ ଡିଟେକ୍ଟ କରିଛି। ଏଥିରେ ମଲ୍ଟିପୁଲ୍ କ୍ରିମିନାଲ ମାନଙ୍କର ଇନଭଲଭମେଣ୍ଟ ରହିଛି, ଇଭିନ୍ ବିୟଣ୍ଡ ଷ୍ଟେଟ୍ କ୍ରିମିନାଲଙ୍କର ମଧ୍ୟ ଇନଭଲଭମେଣ୍ଟ ରହିଛି। ତେଣୁ ତଦନ୍ତ, investigation is under way to nab other accused persons ଏବଂ ସେ ଅଦର ଆକ୍ୟୁଜ୍ ପର୍ସନଙ୍କର ମଧ୍ୟ ଆମ ପାଖରୁ ତାର ଯେଉଁ ମିଡିଲ୍ ମ୍ୟାନ୍ ଯିଏ ଅଛି ବାହାର ଷ୍ଟେଟ୍ରେ, ତାର ମଧ୍ୟ ଆଇଡେଣ୍ଟିଟି ଆମେ ଜାଣିସାରିଛୁ। ଖୁବ୍ ଶୀଘ୍ର ତାକୁ ଧରାଯିବ ଏବଂ ତାଙ୍କର ମଧ୍ୟ ବହୁତ ଗୁଡ଼ିଏ ଆକାଉଣ୍ଟ ଅଛି, ଆମେ ମଧ୍ୟ ଯାହା ଇନଭେଷ୍ଟିଗେସନରେ ପାଇଛୁ। This is all about this case. କେସ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଆମେ ରମାକାନ୍ତ ପୃଷ୍ଟିକୁ ହିଁ ଗିରଫ କରିଛୁ। ସେ ଯେଉଁ ତାଙ୍କର ମିସେସ୍ ଯିଏ ଅଛନ୍ତି, ତାଙ୍କର ଯେଉଁ ବ୍ୟାଙ୍କ ଅଫ୍ ବରୋଦାରେ ଯେଉଁ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରେ ମଧ୍ୟ ଟ୍ରାଞ୍ଜାକ୍ସନ୍ ହେଇଛି। ତାଙ୍କ ମିସେସ୍କୁ ମଧ୍ୟ ଡାକି ପଚରା ଉଚରା କରାଯାଇଛି। ବଟ୍ ତାଙ୍କ ମିସେସ୍ଙ୍କର ପ୍ଲି ହେଉଛି ଯେ ମୋର ହଜବ୍ୟାଣ୍ଡ ମୋ ଆକାଉଣ୍ଟକୁ ୟୁଜ୍ କରିଛନ୍ତି ଏବଂ ମୋ ହଜବ୍ୟାଣ୍ଡ କହିବାରୁ ମୁଁ ଦସ୍ତଖତ ମାରିଛି।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର।